ମା ମାନେ ଭଗବନ୍ତ ବିନମ୍ରତାର ସହିତ ସବୁ ଦେବତା ମାନଙ୍କୁ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ଯାଉଛି। ଆଉ ଭଗବାନ କହୁଛନ୍ତି, ଭକତ ଜନକୁ ତାରିବି। ହେ ଦେବତା ମାନେ, ତମେ ବ୍ୟସ୍ତ ନା, ମୁଁ ଯାଉଛି। ଭକତ ଜନକୁ ତାରିବି
ଗୋବିନ୍ଦ,
ପୁଣି ସ୍ୱଧାମ ବାହୁଡ଼ିବି।
ଗୋବିନ୍ଦ,
ଶୁଣି ସାନନ୍ଦ ଦେବ ଗଣ
ଗୋବିନ୍ଦ,
ନମିଲେ ଯତାଙ୍କ ଚରଣ, ନମିଲେ ଦାତାଙ୍କ
ଚରଣ।
ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ, ଆଜି କ'ଣ ହେଇଛି ନା ଦେବକୀ ଆଉ ବସୁଦେବଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହେଇଯାଇଛି।
ଜୟ।
ଆଜି ବସୁଦେବ ଦେବକୀଙ୍କର ବିବାହ କାର୍ଯ୍ୟ ସରିଯାଇଛି। ଆଜି ରାକ୍ଷସ କଂସ କ'ଣ କରୁଛି? ନିଜ ରଥ ଉପରେ ଭଉଣୀ ଭିଣେଇକୁ ବିବାହ କରି ଶ୍ୱଶୁର ଘରକୁ ଛାଡ଼ିବା ପାଇଁ ନେଉଛି। ହଠାତ୍ ଅଧା ରାତିରେ ଶୁଭିଲା, ରେ ରେ କଂସ, ଯୋଉ ଭଉଣୀ ଭେଣେଇକୁ ତୁ ବସେଇକିରି ଶାଶୁ ଘରକୁ ଛାଡ଼ିବା ପାଇଁ ନେଉଛୁ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ତୋତେ ବିନାଶ କରିବ। ଏ କଥା ଶ୍ରବଣ କରିସାରିବା ପରେ କଂସ ଚିନ୍ତା କରୁଛନ୍ତି, ମୂଳୁ ମାଇଲେ ଯିବ ସରେ
ଗୋବିନ୍ଦ,
ଦେବଙ୍କ ସଙ୍ଗେ କିମ୍ବା କଳି।
ଗୋବିନ୍ଦ,
ମୂଳୁ ମାଇଲେ
ଯିବ ସରି ଗୋବିନ୍ଦ,
ଦେବଙ୍କ ସଙ୍ଗେ
କିମ୍ପା କରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କରି।
ଏ ରାକ୍ଷସ କଂସ ଏ କଥା ଚିନ୍ତନ କରି କ'ଣ କଲା? ଯୋଉ ଭଉଣୀ ଭାଇকে ରକ୍ଷା କରେ, ଭାଇ ହାତରେ ସୂତ୍ର ମାଲ୍ୟ ରକ୍ଷାବନ୍ଧନ ଫିତା ବାନ୍ଧେ, ସେଇ ରାକ୍ଷସ ନିଜ ସ୍ୱାର୍ଥ ପାଇଁ ଆଜି ଭଉଣୀର କରେ ଉଞ୍ଚାଇ ଧରି ବାଳ।
ଗୋବିନ୍ଦ,
ଧଇଲା ଦେବକୀର ଚୂଳ।
ଗୋବିନ୍ଦ,
ଧରିଲା ଦେବକୀର
ଚୂଳ ଗୋବିନ୍ଦ, ଧରିଲା ଦେବକୀର ଚୂଳ।
ରେ ଦେବକୀ, ତୋ ଗର୍ଭର ସନ୍ତାନ ମତେ ହତ୍ୟା କରିବ, ଏହା କେବେ ସମ୍ଭବ? ଚୂଳକୁ ଧରି ଘୋଷାରେ ଘୋଷାରେ ନେଇ ଯେ ଗଲା ରାକ୍ଷସ କଂସ। ଏ ଆର୍ଯ୍ୟାବର୍ତ୍ତରେ ଏମିତି ଶକ୍ତି କାହାର ନଥାଏ ଉତ୍ପାତ କରୁଥିବା କଂସକୁ ସାମ୍ନା କରିବା ପାଇଁ। ଯୁବରାଜ ବସୁଦେବ ଭେଡ଼େଇ ବସୁଦେବ ଯାଇ କଂସର ଗୋଡ଼କୁ ଧରି ପକେଇଲା। କହିଲା, ହେ କଂସ, ଏହାର ସୁତ ତତେ ମାରେ
ଗୋବିନ୍ଦ,
ନୁହେଁ ତୋର ବୈରୀ।
ଗୋବିନ୍ଦ,
ରେ କଂସ, ଇଏ ତୋର ଏ ନୁହେଁ ତୋହର ବୈରୀ, ଇଏ ତୋର ବୈରୀ ନୁହଁ, ଆର ସୁତ ତତେ ମାରିବା। ମୁଁ ତମକୁ କଥା ଦଉଛି, ଇଏ ପ୍ରସବ କରିବାର ପ୍ରତ୍ୟେକ ସନ୍ତାନକୁ ମୁଁ ନେଇ ତମ ପାଦ ତଳେ ପହଞ୍ଚେଇ ଦେବି। ତମେ ବା ଏଡ଼େ ବଡ଼ ମହାନ ମଣିଷ, ମହତ ମଣିଷମାନେ କ'ଣ ଖରାପ କାମ କେବେ କରିପାରନ୍ତି? ତମେ ତାକୁ ଛାଡ଼ିଦିଅ, ମୁଁ ତମକୁ କଥା ଦଉଛି, ମୋ କଥାକୁ ସତ୍ୟ ମଣି ଆଜି ଭଉଣୀର ଚୂଳକୁ ଛାଡ଼ିଦିଅ। ଆଜି ବସୁଦେବ କଥାକୁ ସତ୍ୟ ମଣି ଦୟା ଆସିଥିବା ରାକ୍ଷସ କଂସ ଆଜି ଭଉଣୀର ଚୂଳକୁ ଛାଡ଼ିଦେଲା। ଛାଡ଼ିଦେଲା ତ ଛାଡ଼ିଦେଲା, ନେଇ ଦୁଇ ଜଣଙ୍କୁ ଏକ ବନ୍ଦିଶାଳା ଭିତରେ ପୁରେଇ ଦେଲା। ମା ମାନେ ବାବା ମାନେ, ଇଏ ବନ୍ଦିଶାଳାରେ ପହଞ୍ଚିଥିବା ଦେବକୀ ଆଉ ବସୁଦେବ କାନ୍ଦିବା ପାଇଁ ଲାଗିଲେ। ବିଧିର ବିଧାନ କେ କରିବ ଆନ, ଦୈବ ଦୌଡ଼ି ମଣିଷ ଗାଇ, ଜଣିକି ଅଡ଼ାଇ ସେଣିକି ଯାଇ। ଆଜି ବିଧାତାର ଏଇ ଅମୃତମୟ ଖେଳରେ ନିର୍ଦ୍ଦୋଷ ଥିବା ଦେବକୀ ଓ ବସୁଦେବ ଦୁଇ ଜଣ ବନ୍ଦୀ ପ୍ରାପ୍ତ ହେଲେ। ଆଉ ବନ୍ଦୀ ଭିତରେ ଏକ ବର୍ଷ ଭିତରେ ଗୋଟିଏ ସନ୍ତାନ ଜନ୍ମ ହେଲା। ଯେତେବେଳେ ଦେବକୀଙ୍କ କୋଳରୁ ପ୍ରଥମ ସନ୍ତାନ ଜନ୍ମ ହେଲା, ବସୁଦେବ ଆସି କହିଲେ, ହେ ଦେବକୀ, ଜନ୍ମ ହୋଇଥିବା ସନ୍ତାନକୁ ତମକୁ ମୋ କୋଳକୁ ଟେକି ଦିଅ, ମୁଁ ଆକୁ ନେଇ କଂସର ପାଦ ତଳେ ଥୋଇଦେବି, ନହେଲେ ମୋ ବଚନ ଅସିଦ୍ଧ ହେଇଯିବ। କ୍ଷତ୍ରିୟ ଯାହା ବଚନ ଦିଏ ସେ ବଚନକୁ ପ୍ରତିପାଳ କରେ। ଦେବକୀ କହିଲେ, ତମେ କେମିତିକା ବାପା? କୋଉ ବାପା କହିବ ନିଜ ସନ୍ତାନକୁ ହତ୍ୟା କରିବା ପାଇଁ? ତମେ ତ ବାପା ନୁହଁ, ତମେ ହଉଛ ବୈରୀ। ବାବା, ଏ ବାବା କାହିଁ ଯାଇନାହାନ୍ତି? ଏପଟେ ଏପଟେ, ହଁ ବୋଲେ ବୃନ୍ଦା ଆମ ରୋଷେଇଆ ନୁହଁ ତ? ରୋଷେଇଆ ନୁହଁ ତ? ରୋଷେଇଆ ପଇସା ପତ୍ର ଚାଲ ଦେଖିଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ତେଣୁ ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଆଜି ବସୁଦେବ ଆଖିରୁ ମଧ୍ୟ ଧାର ଧାର ଲୁହ ବୋହି ଯାଉଛି, ଦେବକୀଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ବୋହି ଯାଉଛି। ଆଉ ଦେବକୀ କାନ୍ଦି କାନ୍ଦି କହୁଛି, ତମ କେମିତିକା ବାପା? କୋଉ ବାପା କେବେ ତା ଛୁଆକୁ ଗୋଟେ ରାକ୍ଷସ ହାତରେ ଟେକି ପାରିବ? ତମେ ବାପା ନୁହଁ, ତମେ ବୈରୀ। ବସୁଦେବ କାନ୍ଦି କାନ୍ଦି କହୁଛି, ଦେବକୀ ତମେ ମୋ କଥା ଟିକେ ବୁଝ। ଦେବକୀ ମୁଖକୁ ଚାହିଁଲା
ଗୋବିନ୍ଦ,
କୃଷ୍ଣ ବୋଲି।
ଦେଲା,
ଲା ଗୋବିନ୍ଦ
କୃଷ୍ଣ ବୋଲି ଡାକ ଦେଲା,
ଦେଲା ଗୋବିନ୍ଦ, କୃଷ୍ଣ ବୋଲି ଡାକ ଦେଲା ଗୋବିନ୍ଦ, କୃଷ୍ଣ ବୋଲି ଡାକ ଦେଲା।
କୃଷ୍ଣ ବୋଲି ଡାକ ଦେଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ
ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ପ୍ରଥମ ସନ୍ତାନ ବସୁଦେବ ନେଇ ଯାଇକରି କଂସ ପାଦ ତଳେ ଥୋଇଦେଲେ। କଂସ କହୁଛନ୍ତି, ରେ ବସୁଦେବ, ମୋର ତମ ଉପରେ ବିଶ୍ୱାସ ଅଛି, ଇଏ ମୋର ବୈରୀ ନୁହଁ। ଯୋଉଦିନ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହବ, ତମେ ଆଣି ମୋ ପାଖରେ ଥୋଇଦେବ। ବସୁଦେବ ଖୁସିରେ ଚାଲି ଯାଉ, କଂସ ଭିତରେ ଦୟା ଆଇଛି। ବସୁଦେବ ପ୍ରଥମ ସନ୍ତାନକୁ ନେଇକରି ଦେବକୀଙ୍କ ପାଖକୁ ଆସି ପହଞ୍ଚେ। ଦେବକୀ ଆଉ ବସୁଦେବ ହତବାକ ହେଇଗଲେ। କଂସ କହିଥିଲା ମାରିବା ପାଇଁ, କିନ୍ତୁ ପିଲାକୁ ମାରିଲାନି। ଏଇ ସମୟରେ ନାଟୁଆ ନାରଦ ଆସି ପହଞ୍ଚିଗଲେ। ନାରଦ ଆସି କଂସ କହିଲେ, ହେ କଂସ, ସବୁ ଦେବତା ମାନେ କଥାବାର୍ତ୍ତା ହଉଛନ୍ତି, ତୋର ବିନାଶ ହବ, ତୁ କେମିତି ଭାବିଲୁ ଇଏ ତତେ ମାରିବନି? ତୋତେ ମାରିବ ସେ ଅନନ୍ତ ଗୋବିନ୍ଦ, ତୁ କିମ୍ପା ହୋଇଲୁ ନିଶ୍ଚିତ,
ଗୋବିନ୍ଦ ଗୋବିନ୍ଦ
ଏହା ତୁ ନ କଲେ ବିଚାର,
ଗୋବିନ୍ଦ
ନିକଟେ ମରିବୁ ଅସୁର,
ଗୋବିନ୍ଦ, ନିକଟେ ହୋଇବୁ ଅତୁର।
ନିକଟେ ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ
ରେ ରାକ୍ଷସ ଅସୁର, ତୁ ଯଦି ଆଜି ମୋ କଥାକୁ ସତ୍ୟ ମଣିବୁନି, ନାରଦ କଥାକୁ ଯଦି ସତ୍ୟ ନ ମଣିବୁ, ତାହେଲେ ନିଶ୍ଚୟ ତୁ ମରିବୁ। ଆଜି ନାରଦ କଥାକୁ ସତ୍ୟ ମଣି କଂସ ସାଙ୍ଗେ ସାଙ୍ଗେ ଦୌଡ଼ିଗଲା ଆଉ ସଦ୍ୟଜାତ ହୋଇଥିବା ଦେବକୀ ଗର୍ଭରୁ ସେ ଶିଶୁକୁ ଟାଣିକିରି ଆଣିଲା। ଦେବକୀ ବସୁଦେବ ଆଣି
ଗୋବିନ୍ଦ
ବନ୍ଧନ କଲା ପାଦ ପାଣି। ସାଙ୍ଗେ ସାଙ୍ଗେ ଦେବକୀ ଆଉ ବସୁଦେବ ପାଦରେ ଶିକୁଳି ପକେଇଦେଲା ଆଉ ଦେବକୀଙ୍କ କୋଳରୁ ବାଳକକୁ ଘେନି ଆଣିକିରି ଶିଳାରେ ପିଟି ପିଟି, ଶିଳା ଉପରେ ପିଟି ପିଟି ଆଜି କଣ କଲା?
ଗୋବିନ୍ଦ ଗୋବିନ୍ଦ
ସାଙ୍ଗେ ସାଙ୍ଗେ ସଦ୍ୟଜାତ ପିଲାଙ୍କୁ କୋଳୁ ବାଳକ ଘେନି ଗଲା, ଶିଳା ଉପରେ କଚାଡ଼ିଲା।
ଗୋବିନ୍ଦ ଗୋବିନ୍ଦ, ଶିଳା ଉପରେ କଚାଡ଼ିଲା।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ
ଆଜି ରାକ୍ଷସ କଂସ ଅନ୍ୟାୟ ଅତ୍ୟାଚାରରେ ଏତେ ଉପରକୁ ଚାଲିଗଲା ଯେ ଜନ୍ମ ହୋଇଥିବା ନିରୀହ ଶିଶୁକୁ ଶିଳା ଉପରେ କଚାଡ଼ି କଚାଡ଼ି ଛେଚି ଛେଚି ମାରିଦେଲା। ଆଉ ଦୋଷ ନ କରିଥିବା ଦେବକୀ ବସୁଦେବକୁ ମାଡ଼ ମରାଇ ମହାରୋଷେ
ଗୋବିନ୍ଦ
ପାଦେ ଭରିଲା ଲୌହ ଫାସେ, ପାଦେ ଭରିଲା ଲୌହ ଫାସେ,
ଗୋବିନ୍ଦ ଗୋବିନ୍ଦ
ପାଦେ ଭରିଲା ଲୌହ ଫାସେ, ପାଦେ ଭରିଲା ଲୌହ।
ହେ ଗୋବିନ୍ଦ
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ହେ
ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ, ଚାରୋଟି ନୁହଁ, ପାଞ୍ଚଟି ନୁହଁ, ଯେତେବେଳେ ଛଅଟି ସନ୍ତାନକୁ ରାକ୍ଷସ କଂସ ଶିଳାରେ କଚାଡ଼ି କଚାଡ଼ି ଛେଚି ଛେଚି ମାରିଦେଲା। ଦେବକୀ ଆଜି ବନ୍ଦିଶାଳାରେ ଚିତ୍କାର କରୁଛନ୍ତି, ହେ କୃଷ୍ଣ, ମୋ ଜରାୟୁ ଫାଟିଗଲାଣି, ମୋ ଗର୍ଭ ଫାଟିଗଲାଣି, ମୁଁ ଆଉ ଧୈର୍ଯ୍ୟ ନାହିଁ, ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି। କୋଉ ମା କେବେ ଏତେ ଗର୍ଭ ଗଞ୍ଚଣା ସହିକିରି ତା ଶିଶୁର ଏତେ ଯତ୍ନରେ ଜନ୍ମ କରି ମଧ୍ୟ ତା ଶିଶୁର ହତ୍ୟା ସହିପାରିବନି। ହେ କୃଷ୍ଣ, ତମେ କଣ ସତରେ ପାଷାଣ ହେଇଯାଇଛ? ତମ ଭିତରେ କଣ ପ୍ରଭୁ ପଣିଆ ସରିଗଲା? ମୁଁ ଆଉ ମୋ ଗର୍ଭ ଯନ୍ତ୍ରଣା ସହିପାରିବିନି, ମୁଁ ଆଉ ଅପେକ୍ଷା କରିପାରିବିନି। ହଠାତ୍ ବନ୍ଦିଶାଳା ଆଲୋକମୟ ହୋଇଗଲା ଆଉ ହଠାତ୍ ସ୍ୱର୍ଗବାଣୀ ହେଲା, ହେ ମା ଦେବକୀ, ଏ ଆସୁଥିବା ଭାଦ୍ରବ ମାସ କୃଷ୍ଣ ପକ୍ଷ ଶୁକ୍ଳ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଭିତରେ ମୁଁ ତମ ଗର୍ଭ ଭିତରେ ପ୍ରବେଶ କରିବି। ଭାଇ ବଳରାମ ଜନ୍ମ ହେଇଗଲେଣି, ମୁଁ ଯାଉଛି, ଆପଣ ଧୈର୍ଯ୍ୟ ଧରନ୍ତୁ। ସାଙ୍ଗେ ସାଙ୍ଗେ ଭଗବାନ ଆଜି ଦୁର୍ଗାଙ୍କୁ ଡାକିଛନ୍ତି, କହିଲେ ମା ଦୁର୍ଗା, ଦୁର୍ଗାଙ୍କୁ ନିକଟେ ବସାଇ
ଗୋବିନ୍ଦ
କହନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ
ଦୁର୍ଗାଙ୍କୁ ନିକଟେ ବସାଇ
ସାଇ ଗୋବିନ୍ଦ ଭାବଗ୍ରାହୀ ଗୋବିନ୍ଦ, କହନ୍ତି ପ୍ରଭୁ ଭାବଗ୍ରାହୀ।
କହନ୍ତି ପ୍ରଭୁ ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଜି ଗୋଟେ ଆପଣମାନଙ୍କର ବହୁତ ବଡ଼ ଶଙ୍କାକୁ ସମାଧାନ କରାଯାଏ। ଏଇ ଭାଗବତର ଦଶମ ସ୍କନ୍ଦ ହେଉଛି ବାଙ୍ଗମୟ ସ୍ୱରୂପ ଭଗବାନ କୃଷ୍ଣଙ୍କର।
ଏ ବାଙ୍ଗମୟ ସ୍ୱରୂପର ଚତୁର୍ଥ ଅଧ୍ୟାୟରେ ଗୋଟେ ଅମୃତମୟ କଥା ବର୍ଣ୍ଣନା ଅଛି। କ'ଣ ହେଇଛି ନା ସ୍ୱୟଂ ଭଗବାନ ନିଜେ ଆଜି କ'ଣ କରୁଛନ୍ତି? ଦୁର୍ଗାଙ୍କୁ ଡାକିଛନ୍ତି। ଡାକିକିରି କହୁଛନ୍ତି, ହେ ମା ଦୁର୍ଗା, ମୁଁ ନରାବତାର ଧାରଣ କରିବି, ଯେ ନିର୍ଗୁଣ ନିରାକାର ବ୍ରହ୍ମରୁ ମୁଁ ସଗୁଣ ସାକାର ହେବି। ଯେତେବେଳେ ଲୋକମାନଙ୍କର କଲ୍ୟାଣ ପାଇଁ, ଜନ କଲ୍ୟାଣ ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ କ'ଣ କରେ? ମୁଁ ନରାବତାର ବା ଲୀଳା ଅବତାର ଧାରଣ କରେ। ମୁଁ ଯାଉଛି କୃଷ୍ଣ ଅବତାର ଧାରଣ କରିବି ଆଉ ବସୁଦେବ ଦେବକୀଙ୍କର କୂଳମଣ୍ଡନ କରି ମୁଁ ବନ୍ଦିଶାଳାରେ ଜନ୍ମ ହେବି। ହେ ଦେବ, ହେ ଦୁର୍ଗା, ତମେ ଯାଅ, ବିଜୁଳି କନ୍ୟା ହେଇ ଜନ୍ମ ହେବ। ଦୁର୍ଗା କହିଲେ, ତମେ ଲୀଳା କର, ମୋ ପାଖରେ ସେ ଯେଉଁ ଡାଇଲଗ ଫାଇଲଗ ସବୁ ଭୁଲି ବାଲି ଯିବି, କାହାକୁ ଓଲଟା ପଲଟା କହିଦେବି। କହିଲେ, ନା, ତମର ବେଶୀ କିଛି ଡାଇଲଗ ନାହିଁ, ଗୋଟିଏ ଡାଇଲଗ, ରାତି 12ଟାରେ ଜନ୍ମ ହେବ, ସକାଳେ ବନ୍ଦିଶାଳାରେ ପହଞ୍ଚିବ, ପହଞ୍ଚି ଖାଲି ଖାଲି କୁଆଁ କୁଆଁ ଟିକେ ବୋବେଇବ, ଏଇ ଗୋଟେ ଡାଇଲଗ ଆଉ ଗୋଟିଏ ଡାଇଲଗ। କଂସ ଶିଳାରେ ପିଟିବାକୁ ଯିବ ଯେ କହିବ ରେ ରେ କଂସ, ତତେ ଯିଏ ମାରିବ ସେ ଗୋପରେ ପଡ଼ୁଛି। ଗୋଟିଏ ଡାଇଲଗ, ବେଶୀ ଡାଇଲଗ ଦେଲେ ତମେ ଦୁର୍ଗା ନା କେତେବେଳେ ରାଗିକି କାହାକୁ ତ୍ରିଶୂଳ ଫିଶୂଳ ଭୁସି ଫାସି ଦେବ, ଓଲଟା ପଲଟା ସବୁ ହେଇଯିବ। ତେଣୁ ଦୁର୍ଗା କହିଲେ, ଯଦି ମୁଁ 5 ଘଣ୍ଟାର ଆକ୍ଟିଂ କରିବି, ଡ୍ରାମା କରିବି, ତାହେଲେ ମୋତେ ମିଳିବ କ'ଣ? କାରଣ ଐଶ୍ୱର୍ଯ୍ୟା ରାୟ ଖାଲି ମିନି ଲକ୍ସ କରିଲାକୁ 5 କୋଟି ଟଙ୍କା ନେଉଛି, ଠିକ୍ ନା ନାଇଁ? ତେଣୁ ମୁଁ ଦେବୀ ଦୁର୍ଗା, ମୁଁ ଯଦି ନରାବତାର ଧାରଣ କରିବି, ଏତେ କଷ୍ଟ ସହି ଯିବି, ମୁଁ ପୁଣି ଡାଇଲଗ ମାରିବି ରେ ରେ କଂସ, ତତେ ଯିଏ ମାରିବ, ଇଏ ପୁଣି ଡାଇଲଗ ଫାଇଲଗ ଅଛି, ଇଏ ରାତିରେ ପୁଣି ରାତି ଅଧିଆ ଜନ୍ମ ହେବି, ପୁଣି ବର୍ଷା ରାତି, ଇଏ ମୋତେ କ'ଣ ମିଳିବ କୁହନ୍ତୁ? କାରଣ ଆଜିର ମତଲବ ତ ମିଳିବ, ମିଳିବାରେ ମତଲବ। ଆଇଛୁ ମାନେ ବୃନ୍ଦାବନ ସତ୍ସଙ୍ଗ ହଉଛି ନ ପୁରା ରାତି 10ଟା ଯାକେ ବୁଲିବୁ, ଠିକ୍ ନା ନାଇଁ? ପଇସା ଖର୍ଚ୍ଚ କରି ଆଇଛୁ, ବୁଝିପାରୁଛ ନା? ମା ମାନେ, ବାବା ମାନେ, ସବୁଠୁ ବଡ଼ କଥା ହେଉଛି ଭଗବତ କୃପା ପ୍ରାପ୍ତ ହେବା, ବୁଝିହେଉଛ ନାଇଁ? ତେଣୁ ବ୍ରଜରେ ଭାଗବତ କୋଟି ଜନ୍ମର ପୁଣ୍ୟର ଫଳ। ତାପରେ କୋଉ 84 କୋଷ ହବ, ଆପଣ ଆଇଲେ ଖାଲି ବୁଲିବେ, କଥା ନାହିଁ, ଖାଇବେ, 84 କୋଷ ବୁଲିବେ। କିନ୍ତୁ ବ୍ରଜରେ ଭାଗବତ ଆପଣମାନେ ଜାଣିଲେ ଆହ୍ଲାଦିତ ବି। ଗୋବର୍ଦ୍ଧନରେ ରାଧାକୁଣ୍ଡରେ ଇଏ ପ୍ରଥମ ଥର ପାଇଁ ଭାଗବତ କଥା ହେଉଛି, ଓଡ଼ିଆ ଭାଗବତ। ଆଗରୁ କୌଣସି ଓଡ଼ିଆ ସନ୍ଥ ଭାଗବତ କରିନଥିଲେ। ଗୋଟେ ପରମ ସୌଭାଗ୍ୟ। ବ୍ରଜ 84 କୋଷ ଭିତରେ ଗୋବର୍ଦ୍ଧନ ଆମର ଯେଉଁ ଲୀଳା ଅଛି, ଗୋବର୍ଦ୍ଧନରୁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମର ଯେ ଦାନଘାଟି ଭିତରେ, ଏପଟରେ ମଥୁରା ଜିଲ୍ଲା ଭିତରେ କେବେ ଓଡ଼ିଆରେ ଭାଗବତ ଏଇ ପ୍ରଥମ ଥର ପାଇଁ ହେଲା। ତେଣୁ ଗୋଟେ ପରମ ସୌଭାଗ୍ୟ। ତେଣୁ ମା ମାନେ, ବାବା ମାନେ, ଆଜି ଅତି ଅମୃତମୟ ଭାବରେ ଭଗବାନ ଦୁର୍ଗା କହୁଛନ୍ତି, ହେ ମା ଦୁର୍ଗା, ତୁ କ'ଣ କ'ଣ ଲାଭ ପାଇବୁ ଜାଣିବୁ ନା? ତୁ ଯେତେବେଳେ ତୋତେ କଂସ ଯେତେବେଳେ ପିଟିବା ପାଇଁ ନବ ଶିଳାରେ, ତୁ କଂସ ହାତରୁ ଉଡ଼ିଯିବୁ, ଉଡ଼ି ଯାଇକରି କ'ଣ କରିବୁ ନା ମଞ୍ଚେ ହୋଇବୁ ତୁ ଯେ ଜାତ,
ଗୋବିନ୍ଦ
ଜଗତେ ହୋଇବୁ ବିଖ୍ୟାତ। ନା ମୁଁ ଜଗତରେ ବିଖ୍ୟାତ ହେଇଯିବି ନା?
ଗୋବିନ୍ଦ
ହଁ। ନା କେମିତି? ନା ଦୁର୍ଗା ଅମ୍ବିକା ନାରାୟଣୀ,
ଗୋବିନ୍ଦ
ଏକୁ ଅନେକ ନାମ ଭଣି,
ଗୋବିନ୍ଦ
ଏକୁ ଅନେକ ନାମ, ଗ୍ରାମ ଗ୍ରାମ କେ କରି ସ୍ଥାନ,
ବାଣୀ ଗୋବିନ୍ଦ
ପୂଜନ୍ତେ ହୋଇବୁ ପ୍ରସନ୍ନ।
ଗୋବିନ୍ଦ
ଗ୍ରାମ ଗ୍ରାମ କେ କରି ସ୍ଥାନ,
ଗୋବିନ୍ଦ
ପୂଜନ୍ତେ ହୋଇବୁ ପ୍ରସନ୍ନ,
ଗୋବିନ୍ଦ
ପୂଜନ୍ତେ ହୋଇବୁ ପ୍ରସନ୍ନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ମା ମାନେ, ବାବା ମାନେ, ଆପଣ ଜାଣିଲେ ଆହ୍ଲାଦିତ ହେବେ। ଭଗବାନ କହିଲେ, ହେ ମା ଦୁର୍ଗା, ତମେ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇଯାଇ ପୂଜା ପାଇବ। ମା ହିଙ୍ଗୁଳା, ମା ଚର୍ଚ୍ଚିକା, ମା ତାରିଣୀ, ମା ତାରାତାରିଣୀ ହେଇ ପୂଜା ପାଇବ। ଆମ କନସେପ୍ଟ ଯେତେ ଭୁଲ ମାଷ୍ଟର ପଡ଼ିଗଲା ଜୀବନରେ, ଆପଣ ଗଣିତ ବୁଝିପାରିବେନି, ବୁଝିପାରୁଛ ନାଇଁ? ସେ ନିଜେ କନଫ୍ୟୁଜ ଥିବ, 5 ଥର କରୁଥିବ, ବ୍ଲାକ୍ ଗୋଟେ ଭୁଲ ହେଉଥିବ। ଯେତେବେଳେ ଭଲ ଗୁରୁ ଉପଯୁକ୍ତ ସଦ୍ଗୁରୁଙ୍କର ଶରଣାପନ୍ନ ନ ହେବେ, ଏ ଆର୍ଯ୍ୟ ହିନ୍ଦୁ ଧର୍ମକୁ ବୁଝିପାରିବେନି। ବହୁତ ଲୋକ ଭିତରେ ଶଙ୍କା ଥାଏ। ସିଏ ମୋତେ ବି ଫରେନ୍ ପିଲାମାନେ ବହୁତ ଯେତେବେଳେ ପଢ଼ାଏ, ଆମେରିକା, ରଷିଆ, ଜାପାନ ଫରେନ୍ ପିଲାମାନଙ୍କୁ ପଢ଼ାଏ, ମୋତେ ପଚାରନ୍ତି, ଗୁରୁଜୀ, ସବୁ ମୁସଲମାନଙ୍କର ତ ଗୋଟିଏ ଠାକୁର, ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ଠାକୁର, ଆପଣଙ୍କର ଏତେ କ'ଣ? ଆପଣ ଏତେ ଠାକୁର କାହିଁକି? କିଏ ସୋମବାର ଦିନ ଶିବ ମନ୍ଦିର ଗଲାଣି, ମଙ୍ଗଳବାର ଦିନ ମଙ୍ଗଳା ପୂଜା, ଗୁରୁବାର ଦିନ ମାଣବସା, ଶୁକ୍ରବାର ଦିନ ସନ୍ତୋଷୀ ମା, ଶନିବାର ଦିନ ଲୋକ କିଏ କହୁଛି ହନୁମାନ ବଡ଼, କିଏ କହିଲେଣି ଶିବ ବଡ଼, କିଏ କହିଲେଣି ଦୁର୍ଗା ବଡ଼, କିଏ କହିଲେଣି ଜଗନ୍ନାଥ ବଡ଼, କିଏ ଇଆଡ଼େ ଧାଇଁଲାଣି, କିଏ ସିଆଡ଼େ ଧାଇଁଲାଣି। ମୁଁ କହିଲି, ଯେପର୍ଯ୍ୟନ୍ତ ମଣିଷ ଗୁରୁଙ୍କର ଶରଣାପନ୍ନ ନ ହେବ, ସଦ୍ଗୁରୁଙ୍କ ପଦାରବିନ୍ଦରେ ସମର୍ପିତ ନ ହେବ, ସେ ପର୍ଯ୍ୟନ୍ତ ସେ ବୁଝିପାରିବନି। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। କାହିଁକି ନା ଈଶ୍ୱର ଏକ, ଭଗବାନ ହେଉଛନ୍ତି ଜଣେ, ଈଶ୍ୱର ଏକ ଓ ଭଗବାନ ଜଣେ। ଇଏ 5ଟା ଭଗବାନ ନାହାନ୍ତି, ଶକ୍ତି ଗୋଟିଏ।
କେମିତି ନା ଯେତେବେଳେ ଭଗବାନ ସୃଷ୍ଟିକୁ ସର୍ଜନା କରିବା ପାଇଁ ଚିନ୍ତା କଲେ, ନିଜର ତ୍ରିମୂର୍ତ୍ତି ଧାରଣ କଲେ, ବ୍ରହ୍ମାକୁ ସୃଷ୍ଟି କଲେ, ବ୍ରହ୍ମାକୁ ନିଜ ନାଭିକଣ୍ଡରୁ ସୃଷ୍ଟି କଲେ ଏ ଧରାକୁ ସୃଷ୍ଟି କରିବା ପାଇଁ। ସେଟା ସୃଷ୍ଟିକର୍ତ୍ତା ବ୍ରହ୍ମା। ନିଜେ ବିଷ୍ଣୁ ହେଲେ ପାଳନ କରିବା ପାଇଁ, ପୁଣି ନିଜେ ଶିବ ହେଲେ ରୁଦ୍ର ହେଲେ ସଂହାର କରିବା ପାଇଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜକୁ ତିନି ଭାଗ କରିଦେଲେ ଭଗବାନ ନିଜେ। କାରଣ ନିର୍ଗୁଣ ନିରାକାର ବ୍ରହ୍ମ ତ କାଧରୁ ନିର୍ପ୍ତ ହୁଅନ୍ତି। ଭଗବାନ ରୂପ ରେଖ ନାହିଁ ଯାର, ଭଗବାନ କୌଣସି ରୂପ ନାହିଁ, କିଏ ରେଖ ନାହିଁ, ସେ ଲୀଳା ସମ୍ବରଣ କରିବା ପାଇଁ ଧରାବତାର ହୁଅନ୍ତି, ଲୀଳା ସମ୍ବରଣ କରନ୍ତି। ତେଣୁ ଭଗବାନ ସମାଜ ଇଏ ପୃଥିବୀକୁ ସୃଷ୍ଟି କଲେ ସେ ବ୍ରହ୍ମା ହେଇଗଲେ, ଯେତେବେଳେ ପାଳନ କଲେ ସେ ବିଷ୍ଣୁ ହେଇଗଲେ, ଯେତେବେଳେ ସଂହାର କଲେ ସେ ରୁଦ୍ର ବା ସଂହାରକର୍ତ୍ତା ମହେଶ୍ୱର ହେଇଗଲେ। ସେଇ ତ୍ରେତୀୟା ଯୁଗରେ ସେ ଶଙ୍କର ଭଗବାନ ନିଜେ ହନୁମାନ ହେଇକରି ଜନ୍ମ ହେଲେ। ଏପଟେ ଯେତେବେଳେ ମହିଷାସୁର ନ ମଲା, ଭଗବାନ ନିଜେ ତାଙ୍କର ନାରୀ ସ୍ୱରୂପ ଧାରଣ କଲେ ମହିଷା ମର୍ଦ୍ଦିନୀ। ଭଗବାନ ନିଜେ ଜନ୍ମ ହେଲେ କ'ଣ? ଭଗବାନ ନାରୀ ବେଶ ଧାରଣ କରିକି ଆସିଲେ, ଜଗନ୍ମୋହିନୀ ରୂପ ଧରିକି ଆସିଲେ। ମହିଷାସୁର ମାରିବା ପାଇଁ ଦେବତାମାନେ ଅସ୍ତ୍ର ପ୍ରଦାନ କଲେ, ସେଇ ଭଗବାନ ନିଜେ ଦୁର୍ଗା ହେଇଗଲେ। ମହିଷାସୁର ନ ମଲା, ସ୍ୱୟଂ ଭଗବାନ ଜଗନ୍ମୋହିନୀ ରୂପରେ ଗୋଟେ ସୁନ୍ଦରୀ ରୂପ ନାରୀ ରୂପ ଧାରଣ କଲେ, ନିଜେ ଭଗବାନ ନାରୀ ରୂପ ଧାରଣ କରିକି ଆସିଲେ। ଆଉ ସବୁ ଦେବତାମାନେ ତାକୁ କ'ଣ କଲେ? ଅସ୍ତ୍ର ପ୍ରଦାନ କଲେ, ସେ ଦୁର୍ଗା ହେଇଗଲେ। ସେ ଦୁର୍ଗା ଦ୍ୱାପର ଯୁଗରେ ଆଜି ଯଶୋଦାଙ୍କ କୋଳନ ମଣ୍ଡଳରେ ବିଜୁଳି କନ୍ୟା ଜନ୍ମ ହେଲେ। କଂସର ହାତରୁ ଖସି ଯାଇକରି ସବୁ ମା ଆଗରେ ମା ହିଙ୍ଗୁଳା, ମା ତାରାତାରିଣୀ, ମା ଚର୍ଚ୍ଚିକା, ମା କାଳିଜାଇ, ମା ମଙ୍ଗଳା, ମା ବଟମଙ୍ଗଳା, ମା କିଚକେଶ୍ୱରୀ, ମା ମାଣିକେଶ୍ୱରୀ, ଚାରିଆଡ଼େ ମା କାତ୍ୟାୟନୀ ହେଇକରି ଜନ୍ମ ଲାଭ କଲେ। ମା ରାଧାରାଣୀ, ମା ମାୟା ସ୍ୱରୂପିଣୀ ହେଲେ। ବୁଝିପାରିଲେ ତ? ଗୋଟିଏ ନାରୀ, ନାରୀ ଏକ, ସିଏ କାହାର ସ୍ତ୍ରୀ, ପୁଣି କାହାର ମା, କାହାର ଶାଶୁ, ପୁଣି କାହାର ବୋହୂ, କାହାର ଝିଅ, କାହାର, ବୁଝିପାରିଲେ? ନାରୀ ଜଣେ। ନାରୀ ସ୍ୱାମୀ ପାଖକୁ ଯାଉଛି କ'ଣ? ସେ ସ୍ତ୍ରୀର ଅଭିନୟ କରୁଛି। ସେଇ ନାରୀଟି ଯେତେବେଳେ ତା ଭାଇ ପାଖକୁ ଯାଉଛି, ସେ କ'ଣ? ଭଉଣୀର ଅଭିନୟ କରୁଛି। ସେଇ ନାରୀ ତା ବୋହୂ କତିକି ଗଲେ ଶାଶୁର ଅଭିନୟ କରୁଛି। ସେଇ ନାରୀ ନାତି ନାତୁଣୀ ପାଖରେ ଜେଜେମାର ଅଭିନୟ କରୁଛି। ସେ ଭଗବାନ ଜଣେ। ତେଣୁ ତାକୁ ବିଦ୍ୟା ପାଇଁ ଡାକିଲେ ସେ ବକ୍ରତୁଣ୍ଡ ହେଇଗଲେ, ତାକୁ ମ୍ୟୁଜିକ୍ ପାଇଁ ଡାକିଲେ ସେ ସରସ୍ୱତୀ ହେଇଗଲେ, ସେଇ ଭଗବାନ ତାକୁ ଟଙ୍କା ପାଇଁ ଡାକିଲେ ସେ ଲକ୍ଷ୍ମୀ ହେଇଗଲେ। ତେଣୁ ଗୋଟିଏ ଏକ ପୁରୁଷ, ପୁରୁଷ ତା ସ୍ତ୍ରୀ କତିକି ଗଲାବେଳକୁ ସେଇ ସ୍ୱାମୀ ହେଇଯାଉଛି, ସେଇ ତାକୁ ସ୍ତ୍ରୀ କତିରେ ସ୍ୱାମୀର ଅଭିନୟ କରୁଛି, ପୁଣି ପୁଅ କତିରେ ବାପା, ନାତି କତିରେ ଜେଜ, ଭାଇ କତିରେ ଭାଇ, ପୁତୁରା ମାନଙ୍କ କତିରେ ଦାଦା, ଖୁଡ଼ି, ମାମୁଁ। ତ ଭଗବାନ ଜଣେ। ତମକୁ ଯୋଉ ରୂପରେ ତମେ ଡାକିବ, ତମେ ତାକୁ ରୁଦ୍ର ରୂପରେ ଡାକିଲେ ରୁଦ୍ର, ତାକୁ ମା ରୂପରେ ଡାକିଲେ ମା। ଭଗବାନ ଏକ ଅଦ୍ୱିତୀୟ ଶକ୍ତି। ଆମେ କନଫ୍ୟୁଜ ହେଇଯାଇଛୁ, ଭାବୁଛୁ କିଏ ଭାବୁଛି ହନୁମାନ ବଡ଼, କିଏ ଭାବୁଛି ଶିବ ବଡ଼, କିଏ ଭାବିଲା ବିଷ୍ଣୁ ବଡ଼, କିଏ ଭାବିଲା ଜଗନ୍ନାଥ ବଡ଼। ଈଶ୍ୱର ଏକ, ଭଗବାନ ଜଣେ। ତମକୁ ଯୋଉ ଭାବ, ତମେ ତାକୁ ଯଦି ପ୍ରେମିକ ଭାବରେ ଭାବିଲ, ସିଏ ତମେ ରାଧା ହେଇଗଲେ, ସିଏ କୃଷ୍ଣ ହେଇଗଲେ। ତମେ ଯଦି ଯଶୋଦା ବାତ୍ସଲ୍ୟ ପେତରେ, ସିଏ ତମ ପାଇଁ ଆଣ୍ଠୁଆ ଗୋପାଳ, ସେ ପୁତ୍ର ଭାବରେ ଭାବିଲ। ସେଇ କୃଷ୍ଣଙ୍କୁ ମଧ୍ୟ ତମେ ବିଭିନ୍ନ ପ୍ରକାରେ ଭାବିପାରିବ। ତମେ ତ ପ୍ରେମିକ ରୂପରେ ତାକୁ ଗ୍ରହଣ କରିବ, ତମ ଭିତରେ କ'ଣ ପ୍ରେମିକ ଭାବ ଆସିବ, ତମେ ରାଧା ହେଇଯିବ, ମୀରା ହେଇଯିବ। ଯେତେବେଳେ ସେଇ ପୃଷ୍ଠକର ଆଣ୍ଠୁଆ ଗୋପାଳ ମା ମାନେ ବୋଲୁଥାଏ, ସେ ପୁତ୍ରବତ ସ୍ନେହ କରନ୍ତି ନା। ଆଣ୍ଠୁଆ ଗୋପାଳକୁ ଧରିକିରି ଯିଏ ବୁଲେ, ଛୋଟ କୁନି ଆଣ୍ଠୁଆ ଗୋପାଳ ଧରିକିରି ଲୋକମାନେ ବୁଲୁଥିବେ ଦେଖିବେ ବ୍ରଜରେ, ସେ ପୁତ୍ର ଭାବରେ ସ୍ନେହ କରନ୍ତି ନା, ଠିକ ନା ନାଇଁ? ତାକୁ ପୁତ୍ର, ମୁଁ ଯଶୋଦା ତ ବାତ୍ସଲ୍ୟ ଭାବ ଆସେ, ମୋ ପୁଅ ଖାଇବ, ତାକୁ ଖାଇ ଦିଅନ୍ତି, ଗାଧୋଇ ଦିଅନ୍ତି, ଶୋଇ ଦିଅନ୍ତି। ଯଦି ମୋ ପୁଅକୁ ଯେମିତି ତାକୁ ପୁତ୍ରବତ ସ୍ନେହ କରନ୍ତି। ଯେତେବେଳେ ସଖା ଭାବ ଆସିବ, ସୁଦାମ ହେଇଗଲେ, ସେ କୃଷ୍ଣ ହେଇଗଲେ। ତେଣୁ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ତୁମର ଭାବ କେତେ? କାରଣ ସେ ଭାବର ଦଉଡ଼ିରେ ବନ୍ଧା ହେଇପାରିବ। ବୁଝି ହଉଛି ନା? ତମ ଭିତରେ ଭାବ, ଯିଏ ଚାହିଁଛି ସିଏ ପାଇଛି। ଦାସିଆ ବରୁ ଚାହିଁଥିଲା ପାଇଥିଲା, ବନ୍ଧୁ ମହାନ୍ତି ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା ପାଇଥିଲା, ସୁଦାମ ଶ୍ରୀବତ୍ସ ଚାହିଁଥିଲେ ପାଇଥିଲେ। ଆମେ ଚାହିଁନେ ବୋଲି ପାଇନେ। ଯୋଉଦିନ ଚାହିଁବା ସେଦିନ ପାଇବା, ଯୋଉଦିନ ଚାହିଁବ। ଯେପର୍ଯ୍ୟନ୍ତ ନ ଚାହିଁବା, ଆମେ ଟଙ୍କା ଚାହିଁଲେ ପାଇଲେ, ଘର ଚାହିଁଲେ ପାଇଲେ, ଦ୍ୱାର ଚାହିଁଲେ ପାଇଲେ, ଇନ୍ଦିରା ଆବାସ ଚାହିଁଲେ, କାଳିଆ ଯୋଜନା ଚାହିଁଲେ ପାଇଲେ, ପତ୍ନୀ ଚାହିଁଲେ, ଚାକିରି ଚାହିଁଲେ, ଗାଡ଼ି ଚାହିଁଲେ। କୋଉଦିନ କହିଲେ କଭି ରାମ ବନ କେ, କଭି ଶ୍ୟାମ ବନ କେ, କଭି ରାମ ବନ କେ, କଭି ଶ୍ୟାମ
कभी श्याम बन के चलियाना प्रभु जी चलियाना। कभी राम बन के कभी श्याम बन के चलियाना प्रभु जी चलियाना। कभी राम बन के कभी श्याम बन के चलियाना प्रभु जी चलियाना।
ହରି ବୋଲ, କଭି ଶ୍ୟାମ ଚଲିଆନା ପ୍ରଭୁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
जय।
କେବେ କହିଛେ ପ୍ରଭୁ ଟିକେ ରାମ ହେଇକରି କୃଷ୍ଣ ହେଇକରି ମୋ ଘରକୁ ଆସିବ? ଯଶୋଦା ଡାକିଥିଲେ ଆସିନଥିଲେ, କୌଶଲ୍ୟା ଡାକିଥିଲେ ରାମ ହିଁ ଆସିନଥିଲେ। ଆମେ ଡାକିବାନି।
ଆମେ କହିବାନି, ଆମେ କେବେ କହୁଛେ ପ୍ରଭୁ ମୋ କୋଳରେ ତ ମୋ ପୁତ୍ର ହିଁ ଜନ୍ମ ହେବ କହିଲେ? ଆମର ତ ଗୁଡୁ ଦରକାର, କୁଲୁ କୁଲୁ ଦରକାର, ପୁଅ ନା ଦେବା କୁଲୁ କୁଲୁ ସୁଲୁ ସୁଲୁ ମୁଲୁ ମୁଲୁ ହୁଲୁ ହୁଲୁ, ଛୁଆ କେମିତି କୃଷ୍ଣ? କୃଷ୍ଣ ମୁଁ ସିନା ଯଶୋଦା ହେଲେ ମୁଁ ତ ହିଡ଼ିମ୍ବା ହେବି, ନିକଷା ହେବି, ସୁପର୍ଣ୍ଣଖା ହେବି, ଆଉ ମୋ ପୁତ୍ର ମୋ ପୁଅ କୋଳରୁ କୃଷ୍ଣ କେମିତି ଜନ୍ମ ହେବ? ଆରେ ମୁଁ ସିନା ଯଶୋଦା ହେଲା ମୋ ପୁଅ କୃଷ୍ଣ ହବ। ହଁ, ଆଉ ମୁଁ ଯଦି ହିଡ଼ିମ୍ବା ହେବି, ଘରକୁ ମଶାଣି କରିକିରି ମଢ଼ା ଖାଇବି, କ'ଣ ହବ? ଠିକ ନା ନାଇଁ? ମୁଁ ସିନା ସୁଦାମା ହେଲେ ମୋ ସଖା କ'ଣ, ମୁଁ ସିନା ସୁଦାମ ହେଲେ ମୋ ସଖା କୃଷ୍ଣ ହେବେ, ମୋ ଭିତରେ ତ ସୁଦାମ ଭାବ ନାହିଁ। ହଁ, ତ ସୁଦାମ ଭାବ ନ ଆସିବ ବାବୁନି ଭାଇ ମୁଁ କୃଷ୍ଣଙ୍କୁ ପାଇବି? ସେ ଭାବ ଆସିବା ଦରକାର। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭାବ ଆସିନି ସେ ପର୍ଯ୍ୟନ୍ତ ଆପଣ ପାଇବେ। ସେ ଭାବକୁ ସୃଷ୍ଟି କରିବା ଦରକାର, କାରଣ ସେ ଭାବରେ ବନ୍ଧା, ସେ ବା ଭାବ ବିନୋଦିଆ, ଯେତେ ଭାବ ଲଗେଇବେ, ବୁଝିପାରୁଛନ୍ତି? ତେଣୁ ଆଜି ଭାବ ଲଗେଇଛନ୍ତି କିଏ? ମା ଦେବକୀ। ଆଜି କାନ୍ଦୁଛନ୍ତି, 10 ମାସ 10 ଦିନ ହେଇଗଲା, ଆଜି କାନ୍ଦୁଛନ୍ତି ଦେବକୀ 10 ମାସ 10 ଦିନ। ଆଜି ସମଗ୍ର ଧରା ଧରିତ୍ରୀ ଆଚ୍ଛାଦିତ ହେଉଛି, ଭଗବାନ ଜନ୍ମ ହେବେ। ଆଜି ରୋହିଣୀ ନକ୍ଷତ୍ର, ବୃଷ ରାଶି, ଭାଦ୍ରବ ମାସ କୃଷ୍ଣ ପକ୍ଷ, ଭାଦ୍ରବ ମାସ କୃଷ୍ଣ ପକ୍ଷ,
ଗୋବିନ୍ଦ
ସକଳେ ଗ୍ରହେ ଛନ୍ତି ଉଚ୍ଚ,
ଗୋବିନ୍ଦ
ବୃଷ ରାଶିରେ ନିଶା କର,
ଗୋବିନ୍ଦ
ନକ୍ଷତ୍ର ଗ୍ରହେ ବଳିଆର,
ଗୋବିନ୍ଦ
ନକ୍ଷତ୍ର ଗ୍ରହେ ବଳି।
ବଳିଆର।
ଆଜି ସମସ୍ତଙ୍କ ଭିତରେ ଆନନ୍ଦ। କୋଉମାନଙ୍କ ଭିତରେ? ମା ମାନେ ବାବା ମାନେ ଭଗବାନ ଯେତେବେଳେ ଜନ୍ମ ନିଅନ୍ତି, ଜୀବ ସବୁ ନିର୍ଜୀବ ହେଇଯାଆନ୍ତି। ଜୀବ ମାନେ ଇଏ ଦ୍ୱାରପାଳ, କଟୁଆଳ, ସେନାପତି ସବୁ ଶୋଇପଡ଼ିବେ ଯେତେବେଳେ ଭଗବାନ ଜନ୍ମ ହେବେ। ଆଉ ନିର୍ଜୀବ ବସ୍ତୁ ସବୁ ଜୀବନ ପାଇଯାଏ। ନିର୍ଜୀବ ଅର୍ଥ ତାଲା, କୋଲପ, ଝଞ୍ଜିର, କବାଟ ସବୁ ଖୋଲିକିରି ନାଚିବେ। ଦେଖିବ ଏବେ ଦେଖିବ କୃଷ୍ଣ ଜନ୍ମ ହେବେ ତ ବନ୍ଦିଶାଳା ଝଞ୍ଜିର ଫଞ୍ଜିର ସେନା ସବୁ ଖୋଲିଯିବେ। ଯେତେବେଳେ ଭଗବାନ ଧରା ଅବତରଣ କରନ୍ତି, ଦେଖୁନ ଭଗବାନ ଜନ୍ମ ହେବେ, ଦେଖୁନ ଅଛନ୍ତି ଆବସେଣ୍ଟ, ଭାଗ୍ୟରେ ନେଇ କିଏ କ'ଣ କରିବ? ଭଗବାନ କୃଷ୍ଣ ଜନ୍ମ ହେବେ, ଯାହାର ଭାଗ୍ୟରେ ନେଇ କ'ଣ କରିବ? ବାପା ମା କିଛି ବ୍ରଜ ଆସିଲେ କିନ୍ତୁ ନାହିଁ, ପୁରୀ ଯିବେ, ସମୁଦ୍ର କୂଳେ ଶୁଖୁଆ ଖାଇ ଆସିବେ, କିନ୍ତୁ ଜଗନ୍ନାଥ ଦର୍ଶନ ହେଇପାରିବ। ଇଏ ଭାଗ୍ୟର କଥା, ଇଏ ପୂର୍ବ ଜନ୍ମର ପ୍ରାରବ୍ଧର କଥା। ଆପଣ ଚାହିଁଲେ କିଛି କରିବେନି। ସିଏ କିଛି ଅଛନ୍ତି, ସେ ତାଙ୍କ ସେ ବୁଝିପାରୁଛ ନାଇଁ? ଆପଣ ଚାହିଁଲେ, ମୁଁ ଚେଷ୍ଟା କଲେ, ଆମେ କ'ଣ ଚେଷ୍ଟା କରୁନୁ? ଗାଳି ଦଉଛୁ, ବୁଝଉଛୁ, ସବୁ ପ୍ରକାର କହୁଛୁ 7 ଦିନ, ତଥାପି କ'ଣ? ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହ ଆଜି ସବୁ ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। କାହିଁକି ନା ଅନନ୍ତ ହେଉଅଛି ମହି,
ଗୋବିନ୍ଦ
କୃଷ୍ଣ ଜନ୍ମିବେ ଦେହ ବହି, କୃଷ୍ଣ ଜନ୍ମିବେ ଦେହ ବହି, କୃଷ୍ଣ ଜନ୍ମିବେ ଦେହ ବହି।
ଗୋବିନ୍ଦ ଗୋବିନ୍ଦ
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଜି ଦେବକୀଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ମୁଁ ତ ଜାଣିନି, କାରଣ ମା କେମିତି ପ୍ରସବ କରିବ ସେ ଯନ୍ତ୍ରଣା, ସେ ଜିନିଷ ମୁଁ ଆକ୍ଚୁଆଲି ଦେଖିନି ସତରେ, ଆପଣମାନେ ଜାଣିଥିବେ। ତେଣୁ ଆଜି କ'ଣ ହେଇଛି ନା ବଥାଏ ଦେବକୀ ଉଦର,
ଗୋବିନ୍ଦ
ସ୍ୱାମୀ କି ବୋଲନ୍ତି ଉତ୍ତର।
ଗୋବିନ୍ଦ
ଏଇ ତମେ କୋଉଠି ଅଛ? ମୁଁ ଯନ୍ତ୍ରଣାରେ ଛଟପଟ ହଉଛି, ମୁଁ ଆଉ ସହିପାରୁନି। ହେ କୃଷ୍ଣ, ମୋ ଗର୍ଭ ଯନ୍ତ୍ରଣା ମୁଁ ସହିପାରୁନି। ଏଇ ସମୟରେ ବସୁଦେବ ଉଠିଛନ୍ତି ଆଉ ତମ ଗର୍ଭକୁ ଧରିଛନ୍ତି। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା, ଦେବକୀ ପ୍ରସବିଣ ସୁତ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରମେ ହୋଇଲେ ମୋହଗତ,
ଗୋବିନ୍ଦ
ଶ୍ରମେ ହୋଇଲେ ମୋହ।
ମୋହଗ୍ରତ।
ବସୁଦେବ ଦେଖୁଛନ୍ତି ହଠାତ୍ ସମଗ୍ର ବନ୍ଦିଶାଳା ଆଲୋକମୟ ହେଇଯାଉଛି। ଆଉ ଧୀରେ ଧୀରେ ଦେବକୀଙ୍କ ଗର୍ଭ ଭିତରକୁ ପଛେ ବସୁଦେବ ଥିଲା,
ଗୋବିନ୍ଦ
କୃଷ୍ଣ ରୂପକୁ ଚାହିଁ ଦେଲା। ବୋଲେ କୃଷ୍ଣ ଜନ୍ମ କି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସବୁ ମା ମାନେ ହୁଳହୁଳି ପକାଉଛନ୍ତି, ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି, ସମସ୍ତେ ପ୍ରେମରେ ଭଗବାନ କୃଷ୍ଣ ଜନ୍ମ ହଉଛନ୍ତି।
ଗଳୁଛି ମକରନ୍ଦ, ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ,
ସୁସ୍ୱାଗତମ।
କୃଷ୍ଣ ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ସେ କାହିଁ ଫୁଲ?
ସୁସ୍ୱାଗତମ ସୁସ୍ୱାଗତମ ଶ୍ରୀକୃଷ୍ଣ ସ୍ୱାଗତମ ଶ୍ରୀକୃଷ୍ଣ ସୁସ୍ୱାଗତମ ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ସେ ମାକୁ ମନା କର, ଫୁଲ ପକେଇବନି, ଫୁଲ ପକାନା। ଫୁଲ କିଏ କହିଲେ? ବସ, ଘରକୁ ପଳାଅ। ସେ କୃଷ୍ଣ କହିଲେ ଆସିବ।
ସୁସ୍ୱାଗତମ
ସ୍ୱାଗତମ କୃଷ୍ଣ ପ୍ରେମରେ, ଏପଟେ ସେପଟେ କିଛି ନାହିଁ।
ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ କୃଷ୍ଣ ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ସେ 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 5 ମିନିଟ ପରେ, 5 ମିନିଟ।
ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ
ସୁସ୍ୱାଗତମ କୃଷ୍ଣ
ସୁସ୍ୱାଗତମ କୃଷ୍ଣ
ଶ୍ରୀକୃଷ୍ଣ, ହୁଳହୁଳି ନାହିଁ।
କୃଷ୍ଣ
ଶ୍ରୀକୃଷ୍ଣ ରାଧେ।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ
ସୁସ୍ୱାଗତ ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ
ରାଧେ।
ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ ସୁସ୍ୱାଗତମ କୃଷ୍ଣ।
ସୁସ୍ୱାଗତ ସୁସ୍ୱାଗତମ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ
ଆଜି ମା ମାନେ ବା ବିନମ୍ରତାର ସହିତ ତାହେଲେ ଭଗବାନ କୃଷ୍ଣ ଜନ୍ମ ହେଇଯାଇଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ହେ ବାବା, ଆଉ କହିତେ ନାହିଁ ବେଳ,
ଗୋବିନ୍ଦ
ମୋତେ ଘେନି ନ ବେଗି ଚଳ।
ଗୋବିନ୍ଦ
ଆଉ କହିତେ ନାହିଁ ବେଳ,
ଗୋବିନ୍ଦ
ମୋତେ ଘେନି ନ ବେଗେ ଚଳ, ମୋତେ ଘେନି ନ ବେଗି।
ଗୋବିନ୍ଦ
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଚଳ। ଜୟ
ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ଭଗବାନ କୃଷ୍ଣ କହୁଛନ୍ତି, ହେ ବାବା, ଆଉ କହିବା ପାଇଁ ବେଳ ନାହିଁ, ଯାଅ, ଝଞ୍ଜିର କବାଟ ଖୋଲିଗଲାଣି, ଆର ରୁମରେ ଗୋଟେ ପାଚିଆ ପଡ଼ିଛି, ତାଦେହରେ ନେଇ ଆସ, ମତେ ପୁରେଇକିରି ନେଇ ଚାଲ। ନନ୍ଦର ଘରେ ମତେ ଥୋଇ,
ଗୋବିନ୍ଦ
କନ୍ୟାକୁ ଆଣ ପାଲଟାଇ।
ଗୋବିନ୍ଦ
ହେମନ୍ତ କହି ନର ହରି,
ଗୋବିନ୍ଦ
ନର ବାଳକ ରୂପ ଧରି,
ଗୋବିନ୍ଦ
ନର ବାଳକ ରୂପ।
ପଦରେ
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ
ଆଜି ବାପା ବସୁଦେବ ଆସିଛନ୍ତି, ପିତା ବସୁଦେବ ଗୋଟିଏ ପାଚିଆ ଭିତରେ ପୁରେଇଛନ୍ତି ଆଉ ବାହାରିକିରି ଚିନ୍ତା କରୁଛନ୍ତି, ସଦ୍ୟଜାତ ପିଲା, ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ଗୋଟେ ଛୋଟ ଶିଶୁଟେ, ବାହାରେ ଏଡ଼େ ଏଡ଼େ ବର୍ଷା ହଉଛି, କେମିତି ନେଇକିରି ଯିବେ? ଚିନ୍ତା କରୁ କରୁ ଫିଟିଲା ପୟୋର ସାଙ୍କୁଳି, ପଥ କଢ଼ାଇଲା ବିଜୁଳି, ମଥାରେ ଘେନି ନାରାୟଣ।
ଗୋବିନ୍ଦ ଗୋବିନ୍ଦ
ବୀର ଭାଇ ଆଜି ମଥାରେ ନାରାୟଣକୁ ଘେନିକିରି ବାହାରୁଛନ୍ତି।
ଗୋବିନ୍ଦ
ମଥାରେ ଘେନି ନାରାୟଣ
ଗୋବିନ୍ଦ
ବାହାର ହୋଇଲେ ତକ୍ଷଣ।
ଗୋବିନ୍ଦ
ଏପଟେ ମଥାରେ ଘେନି ନାରାୟଣ
ଗୋବିନ୍ଦ
ବାହାର ହୋଇଲେ ତକ୍ଷଣ,
ଗୋବିନ୍ଦ
ବାହାର ହୋଇ।
ହଇଲେ ତ
ଆଜି ବସୁଦେବ ବାହାରିଛନ୍ତି ପୁତ୍ରକୁ ନେଇ। ବସୁଦେବ ଚିନ୍ତା କରୁଛନ୍ତି, ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବ ଗୋଟେ ଶିଶୁ, ଏଡ଼େ ଏଡ଼େ ଘଡ଼ଘଡ଼ି ସହିତ ବର୍ଷା, ଏ ଛୋଟ ଶିଶୁକୁ ମୁଁ ଏ ବର୍ଷା ରାତିରେ କେମିତି ନେଇକିରି ଯିବି? ତିନ୍ତିବା ଦେଖି ଜଗନ୍ନାଥ
ଗୋବିନ୍ଦ
ଫଣାରେ ଢାଙ୍କିଲେ ଅନନ୍ତ,
ଗୋବିନ୍ଦ
ଫଣାରେ ଢାଙ୍କିଲେ ଅନନ୍ତ,
ଗୋବିନ୍ଦ
ଫଣାରେ ଢାଙ୍କିଲେ ଅନନ୍ତ,
ଗୋବିନ୍ଦ
ଫଣାରେ ଢାଙ୍କିଲେ
କିଲେ ଅନନ୍ତ।
ବସୁଦେବ ଆସୁଛନ୍ତି, ତାଙ୍କ ପଛପଟରେ ଛତା ରୂପ ଧାରଣ କରି ଛତ୍ର ପ୍ରାୟ ହେଇ ଅନନ୍ତ ବାସୁକି ତାଙ୍କୁ ଘୋଡ଼େଇ ଘୋଡ଼େଇ ଆଣୁଛନ୍ତି। ହଠାତ୍ ବସୁଦେବ କିଛି ବାଟ ଆସିଛନ୍ତି, ନଗରର ଶେଷ ସମୟରେ ଶୁଭିଲା, ରେ ଚୋର ଚୋର ଚୋର, କାହିଁରେ ଯାଉଛୁ ତୁ ଚୋର,
ଗୋବିନ୍ଦ
ନିଶାରେ ହୋଇଲୁ ବାହାର।
ଗୋବିନ୍ଦ।
ଏ ଚୋର, ତୁ କୁଆଡ଼େ ଯାଉଛୁ? ଏତେ ଘଡ଼ଘଡ଼ି ବର୍ଷା, କିଏ ତୁ ଚୋର, ତୁ କୁଆଡ଼େ ଆଇଲୁ? କାହିଁରେ ଆଇଲୁ ତୁ ଚୋର,
ଗୋବିନ୍ଦ
ନିଶାରେ ହୋଇଲୁ ବାହାର।
ଗୋବିନ୍ଦ।
ତା ଶୁଣି ବସୁଦେବ କହି, ପୁତ୍ରକୁ ନେଉଅଛି ମୁହିଁ।
ଗୋବିନ୍ଦ। ଗୋବିନ୍ଦ।
ପୁତ୍ରକୁ ମୁଁ ଚୋର, ମୁଁ ଚୋର ନୁହଁ, ମୋ ପୁତ୍ରକୁ ନେଇ ଯାଉଛି। ହଠାତ୍ ଉପରେ ରେ ଜେଜେ, ତମେ ମତେ ଜାଣିପାରୁନ, ମୁଁ ବା ଭଗବାନ। ଆମ୍ଭେ ହୋ ଶୁଣ ହୋ ବୀର ଉଗ୍ରସେନ,
ଗୋବିନ୍ଦ।
ଆମ୍ଭେ ହୋ ଦେବ ଭଗବାନ।
ଗୋବିନ୍ଦ।
ଶୁଣ ହୋ ବୀର ଉଗ୍ରସେନ,
ଗୋବିନ୍ଦ।
ଆମ୍ଭେ ହୋ ଦେବ ଭଗବାନ।
ଗୋବିନ୍ଦ।
ଆମ୍ଭେ ହୋ ଦେବ ହେ ଉଗ୍ରସେନ, ତମେ ଜାଣିପାରୁନ ମୁଁ ହଉଛି ଭଗବାନ, ମୁଁ ମୋ ପୁତ୍ରକୁ ନେଇ ଯାଉଛି।
ଭଗବାନ।
ନା ତମେ ହେ ବସୁଦେବ, ତମେ ବନ୍ଧୁଶାଳା ଭିତରୁ କେମିତି? ନା ହେ ଜେଜେ, ମୁଁ ଭଗବାନ। ନା ତମେ ଯଦି ସତରେ ଉଗ୍ରସେନ କହୁଛନ୍ତି ହାତ ଦେଖେଇ, ତମେ ଯଦି ସତରେ ଭଗବାନ ହେଇଥିବ ତାହେଲେ ତମର ଶଙ୍ଖ ଚକ୍ର ରୂପକୁ ମତେ ଦେଖାଅ। ତମେ ଯଦି ସତରେ ଭଗବାନ। ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୁମ୍ଭ ଶଙ୍ଖ ଚକ୍ରେ ଚିହ୍ନ,
ଶଙ୍ଖ
ହରିବୋଲ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୁମ୍ଭ ଶଙ୍ଖ ଚକ୍ରେ ଚିହ୍ନ,
ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ହରିବୋଲ। ବୋଲେ କୃଷ୍ଣ ଜନ୍ମ କି।
ଚିହ୍ନ ରତ୍ନ ଚିହ୍ନ, ଏକା ତୋ ଭକତ।
ଆଜି ବସୁଦେବ ଭୟରେ ଥରିବା ପାଇଁ ଲାଗୁଛନ୍ତି। ବସୁଦେବଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ବହି ଯାଉଛି। ଭାବୁଛନ୍ତି ଉଗ୍ରସେନ ଯଦି ସତରେ ମତେ ପୁଣି ବନ୍ଦିଶାଳାକୁ ନେଇଯିବେ ତାହେଲେ ମୋ ପୁତ୍ର ଜନ୍ମର ସାର୍ଥକ ହେବନି। ଏଇ ସମୟରେ ଭଗବାନ ଅମୃତମୟ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖେଇ ଉଗ୍ରସେନଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ବହିଯାଉଛି। କାହିଁକି? ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଆଜି ସ୍ତୁତି କରଇ ଉଗ୍ରସେନ,
ଗୋବିନ୍ଦ।
ଚରଣେ କଲାକ ପ୍ରଣାମ।
ଗୋବିନ୍ଦ।
ଯେତେବେଳେ ଉଗ୍ରସେନ ଶଙ୍ଖ ଚକ୍ର ଅମୃତମୟ ରୂପକୁ ଦେଖିଛନ୍ତି ଭଗବାନଙ୍କର ଅମୃତମୟ ବସୁଦେବଙ୍କର ମୁଣ୍ଡରେ, ସେତେବେଳେ କହୁଛନ୍ତି, ହେ ଜେଜେ, ମୁଁ ଯାଉଛି, 8 ବର୍ଷ ଭିତରେ ଫେରିବି, ପୁଣି ଏ ରାକ୍ଷସ ମାମୁଁ କଂସକୁ ବିନାଶ କରି ତମକୁ ସିଂହାସନ ଆରୋହଣ କରିବି। କହିକରି ବିନମ୍ରତାର ସହିତ ବସୁଦେବ ନିଜ ମଥାକୁ ନାତି କୃଷ୍ଣଙ୍କର ପଦାରବିନ୍ଦରେ ସମର୍ପିତ ପୂର୍ବକ ପ୍ରଣାମ କରିଛନ୍ତି। ଆଉ ବସୁଦେବ ଯାଇକରି ଯମୁନା କୂଳରେ ପହଞ୍ଚି, ଯମୁନା କୂଳ କ'ଣ ହେଲା? ଜେଜେ ବୋଲି ଦର୍ଶନ ଦେଲେ ମୋତେ ମୁଁ ଦର୍ଶନ କରିବିନି, ଯଦି ମୋତେ ଦର୍ଶନ ନ କରିବ ମୁଁ ବି ତମକୁ ଛାଡ଼ିବିନି। ଭଗବାନ କହିଲେ, ଏ ଯମୁନା ମା, ମା କ'ଣ ପୁଅକୁ କେବେ ବାଟ ଓଗାଳେ? ତୁ ବା ମୋର ମା, ତୁ ବାଟ ବାଲି ପିଣ୍ଡରେ ବାଟ ଦିଏ, ମୁଁ ତମକୁ ଦର୍ଶନ ଦେବି। ଆଜି ଯମୁନା ଆଜି ବାଲି ପିଣ୍ଡରେ ବାଟ ଦେଉଛନ୍ତି। ଆଉ ଭଗବାନଙ୍କ ଧୀରେ ଧୀରେ ବସୁଦେବ ପାଣି ଭିତରେ ପ୍ରବେଶ କରୁଛନ୍ତି, ଧୀରେ ଧୀରେ ପାଣି ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଭଗବାନ କୃଷ୍ଣଙ୍କ ଅମୃତମୟ ପାଦକୁ ଯମୁନା ସ୍ପର୍ଶ କରୁଛି। କେମିତି? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
କାଲିଆ ଫୁଲମାଲିଆ ନୀଲ ରତନ।
କୃଷ୍ଣ କେ କରିବ ହାୟ,
କୃଷ୍ଣ କେ କରିବ ହାୟ,
ଜୀବର
ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ।
ହରିବୋଲ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ,
ଓ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ।
ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ। ଧନ କାଲିଆ ଫୁଲମାଲିଆ ନୀଳ ରତନ। ଧନ କାଲିଆ ଫୁଲମାଲିଆ ନୀଳ ରତନ। ଧନ କାଲିଆ ଫୁଲମାଲିଆ ନୀଳ ରତନ।
ବର୍ତ୍ତମାନ ବସୁଦେବ ଯାଇକରି ନନ୍ଦଙ୍କ ଘରେ ପହଞ୍ଚିଛନ୍ତି। ଆଉ ନନ୍ଦ ବାବା କ'ଣ କରିଛନ୍ତି? ଅମୃତମୟ ଭଗବାନ କୃଷ୍ଣକୁ
ହରିବୋଲ।
ନେଇକରି ଯଶୋଦାଙ୍କ କୋଳରେ ସମର୍ପଣ କରି, ଆଜି ଯଶୋଦାଙ୍କ କୋଳରେ ଭଗବାନ କୃଷ୍ଣଙ୍କୁ ସମର୍ପିତ କରି ଆଜି କ'ଣ କରୁଛନ୍ତି ନା ବିଜୁଳି କନ୍ୟାକୁ ମୁଣ୍ଡରେ ଧରି ଆଜି ନନ୍ଦ ବାହୁଡ଼ୁଛନ୍ତି। ଆଜି ନନ୍ଦଙ୍କ ସହିତ ଦେଖା ହେଇଛି ନନ୍ଦ ବସୁଦେବଙ୍କର ଅମୃତମୟ ପ୍ରେମ। ପୁଣି ବିଜୁଳି କନ୍ୟାକୁ ଧରିକିରି ଧୀରେ ଧୀରେ ଆଜି ବସୁଦେବ ଆଜି ବନ୍ଦିଶାଳାକୁ ଫେରି ଯାଉଛନ୍ତି।